ଧାନ ଉପରେ ମୁଁ ସ୍ପଷ୍ଟତା ସହ, ଆପଣ ଶୁଣିଥିବେ, ମଞ୍ଚ ଉପରୁ ମୁଁ କହିଛି, ଜିଲ୍ଲାପାଳକୁ ବି କହିଛି, ଯଦି କୌଣସି miller is not falling into line with the government orders, ତାଙ୍କର ତାଲିକା ଦଉନ୍ତୁ, ଆମେ ତାଙ୍କୁ ବିଦ୍ୟୁତ କାଟିଦେବୁ। They can not hold government to ransom. ବ୍ଲାକମେଲ୍ ଯଦି କେହି କରିବ ସରକାରକୁ, ସରକାରର ବି ବାଟ ଅଛି ତାଙ୍କୁ ଲାଇନରେ ପକେଇବା ପାଇଁ। ଧାନ କିଣା ପ୍ରକ୍ରିୟା କାହିଁକି ଆରମ୍ଭ ହେଇନି? ଯେହେତୁ କିଛି ମିଲର ବଦମାସି କରୁଛନ୍ ଆଉ ତାଙ୍କ ପଛରେ କୌଣସି ରାଜନୀତିକ ଦଳର ଲୋକ ବି ଠିଆ ହଉଛନ୍। ସ୍ପଷ୍ଟତା ସହ କୁହାହେଇଛି, ଧାନ ଉଠାଇବାର ଦାୟିତ୍ୱ ସରକାରର। ଧାନ କେମିତି ଉଠିବ ତାର ଦାୟିତ୍ୱ ଆମେ ପୁରାପୁରି ତୁଲେଇବୁ। କିଛି ଦିନର ବିଳମ୍ବ ହେଇପାରେ, but no miller or any political person is going to be allowed to blackmail the government.